ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସୁମଧୁର ନାମରେ ସମସ୍ତ ମୋର ନମସ୍କାର। ଆଜି ଯେଉଁ ଭିଡ଼ିଓଟି ମୁଁ ବନେଇବାର ନଥିଲା, କିନ୍ତୁ ବନେଇବାକୁ ବାଧ୍ୟ ହେଲି ଯେ ସୁବ୍ରତ ପାଇଁ। କିନ୍ତୁ ଆପଣ ଯୋଉ ଈଶ୍ୱରଙ୍କ ଲୋକମାନଙ୍କ ପଛରେ ପଛରେ ଲାଗିଛନ୍ତି, କିନ୍ତୁ ଆଜି ଆପଣଙ୍କୁ ମୁଁ ଗୋଟେ ଜିନିଷ କହୁଛି, ଆଜି ପର୍ଯ୍ୟନ୍ତ ଆପଣ ବେଦ ଦେଖାନ୍ତୁ, ଋକ୍ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ, ଚାରିଟା ବେଦ ଦେଖାନ୍ତୁ, ଏଇଟା ହଉଛି ବେଦ ବୋଲି ଆପଣ ପ୍ରମାଣ କରନ୍ତୁ। ଈଶ୍ୱରଙ୍କ ସହିତ ଭଗବାନ ସମାନ। ଭୋଗ ଯିଏ ଖାଏ ସେ ହଉଛି ଭଗବାନ, ଆଉ ଯୀଶୁ ଭୋଗ ଖାଆନ୍ତି ନାହିଁ, ସେ ହଉଛନ୍ତି ଈଶ୍ୱର, ସେ ହଉଛନ୍ତି ସୃଷ୍ଟିକର୍ତ୍ତା, ସେ ହଉଛନ୍ତି ରକ୍ଷାକର୍ତ୍ତା। ଆଉ ମୁଁ ଯଦି ଏବେ ଜନ୍ଦାକୁ ମୁଁ ଭଲ ପାଉଛି ବୋଲେ ଜନ୍ଦାକୁ ଯଦି ଏମିତି ଉଠେଇବି କଲେ ଜନ୍ଦା ସେ କଣ କରିବ? କାମୁଡ଼ିବ। କିନ୍ତୁ ଜନ୍ଦା ରୂପ ନେଲେ ସେ ଜନ୍ଦା କାମୁଡ଼ିବ ନାହିଁ। ସେଥିପାଇଁ ସେ ମର୍ତ୍ତ୍ୟମଣ୍ଡଳେ ଦେହ ଧରି ଦେବତା ହେଲେ ମରିବା ସୁନିଶ୍ଚିତ, କିନ୍ତୁ ମରିକି ଉଠିବେ ସେଟା ସାଙ୍ଗେ ସାଙ୍ଗେ ଡକ୍ଟର ଘୋଷଣା କଲା ପରେ ସାଙ୍ଗେ ସାଙ୍ଗେ ଉଠିବା ସେଟା ମାନେ ସେଟା କଣ ଅନ୍ୟ କଥା। କିନ୍ତୁ ଯୀଶୁଙ୍କୁ 3 ଦିନ ପରେ ଉଠିଲେ, ସେ ଦିନକୁ ଦେଖିବାର ଅଛି। କାହିଁ ଆଜି କୌଣସି ଶାସ୍ତ୍ରରେ କୌଣସି ଜାଗାରେ ଆପଣ ମାନେ ଦେଖାନ୍ତୁ ପ୍ରମାଣ ଯେ ଏଇ ବ୍ୟକ୍ତିକୁ 3 ଦିନ ପରେ ସମାଧି କରାହେଲା, ସମାଧି କଲା ପରେ 3 ଦିନ ସେ ମାନେ ସମାଧିରେ ଥିଲେ, 3 ଦିନ ପରେ ଉଠେଇଲେ, ସେ ପ୍ରମାଣ ଦେଖାନ୍ତୁ। ଆପଣଙ୍କ ପାଖରେ କିଛି ପ୍ରମାଣ ନାହିଁ। ଆପଣଙ୍କ ପାଖରେ ଯୋଉ ସୁବ୍ରତ ଭାଇ, ତ ଆପଣ ଯୋଉ ଈଶ୍ୱରଙ୍କ ଲୋକମାନଙ୍କ ପଛରେ ପଛରେ ଲାଗିଛନ୍ତି, କିନ୍ତୁ ଆଜି ଆପଣଙ୍କୁ ମୁଁ ଗୋଟେ ଜିନିଷ କହୁଛି, ଆଜି ପର୍ଯ୍ୟନ୍ତ ଆପଣ ବେଦ ଦେଖାନ୍ତୁ, ଋକ୍ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ, ଚାରିଟା ବେଦ ଦେଖାନ୍ତୁ, ଏଇଟା ହଉଛି ବେଦ ବୋଲି ଆପଣ ପ୍ରମାଣ କରନ୍ତୁ। ପାଟି ଅଛି ବୋଲିକି, ଆପଣ ଯୋଉ ସମୟ ପାଇଛି ବୋଲିକି ଆଉ ଏଇ ସୋସିଆଲ ମିଡିଆରେ ବା ୟୁଟ୍ୟୁବରେ ଆପଣ ବକାଣନ୍ତୁ ନାହିଁ। ଆଉ ସେ ବାବାକୁ ମୁଁ କହୁଛି, କାଲି ବି ଜଣକୁ ପଚାରୁଥିଲେ ଗାଈ ମାଂସ ଖାଇବା ବିଷୟ, ବାଇବଲ ଲେଖା ହେଇଛି ଗାଈ ମାଂସ ଖାଇବା ବିଷୟ, ଗାଈ ମାଂସ ଖାଇବା ବିଷୟ ଲେଖା ହେଇଛି। କିନ୍ତୁ ଆମେ ସମାଜକୁ ମୁକ୍ତ କରିବା ପାଇଁ ଆଉ ଲୋକମାନେ ସେଇ ଜିନିଷକୁ ଖାଇବା ପାଇଁ ପ୍ରତିବାଦ କରୁଛନ୍ତି, ସେଥିପାଇଁ ବୋଲିକି ଆମେ ଧୀରେ ଧୀରେ ଯେ ଆମର ସମାଜ ଲୋକମାନେ ନ ଖାଆନ୍ତୁ ବୋଲିକି ଆମେ ସେଇଟା ବାଇବଲର ଆମକୁ ଆଡଭାଇସ ଦେଇନାହିଁ ଯେ ତମେ ମନା କର ବୋଲିକି, କିନ୍ତୁ ଆମେ ବାଧ୍ୟ କି ସେଠୁ ପୃଥକ ରହିବା ପାଇଁ ଲୋକମାନଙ୍କୁ ବି ସଚେତନ କରୁଛୁ। କିନ୍ତୁ ଶାସ୍ତ୍ରରେ ବା ପ୍ରେରିତ ପାଉଲ ଲେଖିଲେ ଯେ ଯଦି ତୁମର ଭାଇର ବିଘ୍ନର କାରଣ ହଉଛି ତାହେଲେ ତୁମେ ଖାଅ ନାହିଁ। ଯଦି ସେଥିପାଇଁ ଆପଣମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣମାନଙ୍କର ମାନେ ଯୋଉ କୁଚିନ୍ତା କରୁଛନ୍ତି, ସେ ବୋଲି ଘୃଣା କରୁଛନ୍ତି, ସେଥିପାଇଁ ଆମେ ଧୀରେ ଧୀରେ ଆମ ସମାଜ ଲୋକମାନଙ୍କୁ ଆମେ ବନ୍ଦ କରୁଛୁ। କିନ୍ତୁ ଶାସ୍ତ୍ର ଲେଖା ନାହିଁ ଯେ ଗାଈ ମାଂସ ଖାଅ ନାହିଁ ବୋଲିକି। ଆଉ ଏ ଅଭ୍ରାନ୍ତ ପ୍ରଶ୍ନ ଯାକ କରନ୍ତୁ ନାହିଁ। ଯଦି ଆପଣ ବାଇବଲ ପଢୁଛନ୍ତି, ଜାଣିଛନ୍ତି ଯେ ଯୀଶୁ କେତେ ଦିନ ପରେ ଉଠିଲେ ଆଉ ଲୋକମାନେ କେତେ ଦିନ ପରେ ଉଠୁଛନ୍ତି, କେତେ ଦିନ ପରେ ମାନେ ବଞ୍ଚୁଛନ୍ତି। ହଁ, ଡକ୍ଟର ଡିକ୍ଲେୟାର କଲା ପରେ, ମଶାଣି ନେଲା ପରେ ଆଉ ସେ ଆଉ ରିଟର୍ନ ମାନେ ଯୋଉମାନେ ଇଏ କଣ ଜୀବନ ପ୍ରାପ୍ତ ହଉଛନ୍ତି। ଆଉ କଣ ଏଇଟା ହଉଛି ସେଇ ଯୀଶୁଙ୍କ ସହିତ ସମାନ କଲେ ହେବ ନାହିଁ। ଯୀଶୁ ଅନ୍ୟ। ଆଜି ଖ୍ରୀଷ୍ଟାବ୍ଦ ଚାଲିଛି, ଖ୍ରୀଷ୍ଟଙ୍କ ରାଜ୍ୟ, ଖ୍ରୀଷ୍ଟ ପୂର୍ବ, ଖ୍ରୀଷ୍ଟ ପରେ ଖ୍ରୀଷ୍ଟାବ୍ଦ, ବର୍ତ୍ତମାନ ଖ୍ରୀଷ୍ଟାବ୍ଦ ଚାଲିଛି। ଆପଣ ଜାଣିବାର ଅଛି, ଆଜି ଯୀଶୁଙ୍କୁ ପରୀକ୍ଷା କରିଛନ୍ତି, ସେଥିପାଇଁ ଖ୍ରୀଷ୍ଟାବ୍ଦ ଲେଖା ହଉଛି। ନହେଲେ ଏଠି ଲେଖା ହେଇଥାନ୍ତା 33 କୋଟି ଦେବତା ଭିତରେ ସେଠି ସବୁ ଲେଖା ହେଇଥାନ୍ତା। ଯେତେବେଳେ ହର୍ଷବର୍ଦ୍ଧନ ଶାସନ କରୁଥିଲେ ହର୍ଷାବ୍ଦ, ଶକାବ୍ଦ ଲେଖୁଥିଲେ ବା ଖ୍ରୀଷ୍ଟ ପୂର୍ବ, ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟ ପର ଖ୍ରୀଷ୍ଟାବ୍ଦ ଲାଗିଛି, ଖ୍ରୀଷ୍ଟଙ୍କର ରାଜ୍ୟ ଚାଲିଛି। ଯେତେବେଳେ ହର୍ଷବର୍ଦ୍ଧନ ଶାସନ ଦେଶ କରୁଥିଲେ ହର୍ଷାବ୍ଦ ଲେଖା ହଉଥିଲା, ଶକାବ୍ଦ ଲେଖା ହଉଥିଲା। ଏବେ ଖ୍ରୀଷ୍ଟାବ୍ଦ ଚାଲିଛି, ଏବେ ଖ୍ରୀଷ୍ଟଙ୍କ ରାଜ୍ୟ ଚାଲିଛି। ଖ୍ରୀଷ୍ଟ ଜୀବିତ ବ୍ୟକ୍ତି ହିଁ ଶାସନ କରନ୍ତି, ଯିଏ ବଞ୍ଚିଥିବା ବ୍ୟକ୍ତି ହିଁ ଦେଶକୁ ଶାସନ କରନ୍ତି। ଆଉ କେବଳ ଓଡ଼ିଶାକୁ ନୁହେଁ, ଭାରତକୁ ନୁହେଁ, ପୃଥିବୀକୁ ଶାସନ କରୁଛନ୍ତି। ପୃଥିବୀ ସାରା ଖ୍ରୀଷ୍ଟାବ୍ଦ ଲେଖୁଛନ୍ତି, ଖ୍ରୀଷ୍ଟଙ୍କର ରାଜ୍ୟ ବି ଚାଲିଛି। ଖ୍ରୀଷ୍ଟ ଏବେ ବଞ୍ଚିଛନ୍ତି, ଯିଏ ବଞ୍ଚିଥିବା ଲୋକ ହିଁ ଦେଶକୁ ଶାସନ କରନ୍ତି। ସେ କହିଲେ ଅନାଥ କରିକି ଛାଡ଼ିବି ନାହିଁ, ମୁଁ ଗଲେ ସାହାଯ୍ୟ କରିକି ପଠେଇବି, ସେ ଆସିଲେ ତମେ କଣ ହବ? ପ୍ରତ୍ୟେକ ଲୋକ ମୋ ଠାରେ ଯେଉଁମାନେ ବିଶ୍ୱାସ କରିବ, ମୁଁ ଯାହା ଯାହା କରିଛି ମଧ୍ୟ ଅଧିକ ମହତ କର୍ମ କରିବ। ସେଥିପାଇଁ ପ୍ରତ୍ୟେକ ବିନ୍ଦୁ ବିସର୍ଗ ଯଦି ମାତ୍ରା ତାର ଭୁଲ ନୁହେଁ, ଆଉ ତାକୁ ତାହାଙ୍କର ଭୁଲ ଧରିବା ପାଇଁ ଏ ପୃଥିବୀରେ କିଏ ଜନ୍ମ ହେଇନାହାନ୍ତି, ଜନ୍ମ ନେବେ ନାହିଁ, ଜନ୍ମ ହୋଇଥିବାର ପ୍ରମାଣ ନାହିଁ। ଯଦି ପାରୁଛୁ ତାହେଲେ ତତେ ମୁଁ ଆଜି କହୁଛି ଯେ ତୋର ଚାରିଟା ବେଦ ଦେଖା, ଋକ୍ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ, ଆଉ ବେଦ ଦେଖା ଏବଂ ବେଦରୁ ଆଉ ମାନେ ସବୁ ପ୍ରମାଣ ଦେ।
ବେଦରୁ ଆଧାରିତ, ବେଦରୁ ଗୃହୀତ, ବେଦରୁ ସଂଗୃହୀତ, ବେଦରୁ ରଚିତ କିମ୍ବା ନହେଲେ ସେଇ ଆମର ସେ କଣ ହନୁମାନ ପ୍ରଶ୍ନ କି ଏଇ ଯାକ ଏଇ ପୁସ୍ତକ ଯାକ ଦରକାର ନାହିଁ। ଦରକାର ଯେ ଚାରିଟା ବେଦ ଏବଂ ସତ୍ୟତା। ଆଉ ଏ ପୃଥିବୀରେ କୌଣସି ଲୋକ ଜନ୍ମ ହେଇନାହାନ୍ତି ଯେ ଯୀଶୁଙ୍କ ପରି ତିନି ମାରିଲା ପରେ 3 ଦିନ ପରେ, ମାନେ ତାକୁ ସମାଧି କଲା ପରେ ଉଠିଲାଟା। ଆଉ ଏଇ ଭ୍ରାନ୍ତ ଶିକ୍ଷା, ଭ୍ରାନ୍ତ ଭାବନା, ଭ୍ରାନ୍ତ ଲୋକମାନଙ୍କୁ କରିବା ଛାଡ଼ି ଦିଅ ଏବଂ ସତ୍ୟ ପଥରେ ଚାଲ। ପ୍ରଭୁ ସତ୍ୟରେ ଆଶୀର୍ବାଦ କରିବେ।